ବିଶ୍ୱରେ ଅଲମ୍ପିକର ମାହୋଲ ଚାଲିଛି। ଏହି ଅଲମ୍ପିକ ସମାରୋହରେ ଅଲମ୍ପିକକୁ ନେଇ କିଛି ରୋଚକ ତଥ୍ୟ ଉପରେ ନଜର ପକାଇବା। ପ୍ରତି ଖେଳାଳିର ଇଚ୍ଛା ଥାଏ ଅଲମ୍ପିକରେ ଚୟନ ହେବା, ଏହି ମହାକୁମ୍ଭରେ ଏକ ଆଥଲେଟ୍ ଭାବେ ନିଜ ପ୍ରତିଭାକୁ ବିଶ୍ୱ ଦରବାରରେ ଦେଖାଇବା, ନିଜ ପିତାମାତା ତଥା ଦେଶର ନାଁ ରଖିବା, ଦେଶ ପାଇଁ ଗୌରବ ଆଣିଦେବା। ତେବେ ଖେଳାଳି ପ୍ରତିଯୋଗିତାରେ ଜିତିବା ପରେ ବିଭିନ୍ନ ପୋଜ୍ ଦେଇ ଫଟୋ ଉଠାନ୍ତି। ମାତ୍ର ଗୋଟିଏ ପୋଜ୍ ଯେଉଁଥିରେ ସବୁ ଖେଳାଳି ଫଟୋ ଉଠାଇବାକୁ ପସନ୍ଦ କରନ୍ତି। ଦେଖନ୍ତୁ ଏହି ପୋଜଟିକୁ। ଆପଣ ବି ଦେଖିଥିବେ, ଜାଭେଲିନ୍ ଖେଳାଳି ନୀରଜ ଚୋପ୍ରା ହୁଅନ୍ତୁ ବା ସୁଟର ମନୁ ଭକର, ସମସ୍ତେ ଏହି ପୋଜରେ ଫଟୋ ଉଠାଇଛନ୍ତି। ତେବେ ଏହି ପୋଜ୍ ପଛରେ କଣ ରହିଛି ରହସ୍ୟ? କାହିଁକି ସବୁ ଖେଳାଳି ଏଭଳି ପୋଜ୍ ଦିଅନ୍ତି? ଏହି ପରମ୍ପରା ଆଗରୁ ରହି ଆସିଅଛି। ଆଗରୁ ଖେଳାଳି ପଦକ ଜିତିବା ପରେ ସ୍ୱର୍ଣ୍ଣର ଯାଞ୍ଚ ପାଇଁ ଏହା କରୁଥିଲା, ଅର୍ଥାତ୍ ପଦକ କାମୁଡି ଏଥିରେ ଖାଦ ମିଶିଛି କି ନାହିଁ ପରୀକ୍ଷା କରୁଥିଲା ଓ ସେହି ସମୟରେ ଫଟୋ ଉଠାଯାଉଥାଏ। ମାତ୍ର ଧୀରେ ଧୀରେ ଏହା ଏକ ପୋଜରେ ପରିଣତ ହେଲା। ଏବେ ସମସ୍ତ ଖେଳାଳି ପଦକ ପାଇବା ପରେ ଖୁସିରେ ପଦକ କାମୁଡି ଫଟୋ ଉଠାଉଛନ୍ତି। ଏହାଛଡା କଣ ଆପଣ ଜାଣନ୍ତି କି ଅଲମ୍ପିକରେ ମିଳୁଥିବା ସ୍ୱର୍ଣ୍ଣ ପଦକଟି ପୁରା ସ୍ୱର୍ଣ୍ଣ ଧାତୁରେ ହୋଇନଥାଏ? ଏଥିରେ ଅଧିକ ପରିମାଣ ରୂପା ଧାତୁ ଲାଗିଥାଏ। ମାତ୍ର 6 ଗ୍ରାମର 24 କ୍ୟାରେଟ ସୁନା ଉପରେ ରହିଥାଏ 210 ଗ୍ରାମର ସିଲଭର ବା ରୂପା ଧାତୁ। ସେହିଭଳି ବ୍ରୋଞ୍ଜ ପଦକରେ କପର, ଜିଙ୍କ ଓ ଟିନ୍ ଅଧିକ ପରିମାଣରେ ଥାଏ। ଏହାଛଡା ଏଥିରେ ଅଳ୍ପ ପରିମାଣ ରୂପା ଧାତୁ ବି ଥାଏ। କେବଳ ରୌପ୍ୟ ମେଡାଲଟି ସମ୍ପୂର୍ଣ୍ଣ ଭାବେ ରୂପାରେ ତିଆରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।